ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲ ଏକ ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବରର କଥା। ଜନଧନ ଆକାଉଣ୍ଟ ଥିଲେ ଏବେ ପ୍ରତି ମାସରେ ମିଳିବ ସମସ୍ତଙ୍କୁ 3000 ଟଙ୍କା। ଯଦି ଆପଣମାନଙ୍କର ବି ଜନଧନ ଆକାଉଣ୍ଟ ରହିଛି, ତାହେଲେ ଆସନ୍ତୁ ଜାଣିବା କିପରି ଆପଣମାନେ ଏହି 3000 ଟଙ୍କା ପାଇପାରିବେ ଏବଂ କେବେଠାରୁ ଆପଣମାନେ ଏହି 3000 ପାଇବେ ଏବଂ ଏହା କେଉଁ ରାଜ୍ୟରେ ଉପଲବ୍ଧ ହେବ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଏବେ ହିଁ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଫାର୍ଷ୍ଟ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ ଯେ ଆପଣମାନଙ୍କୁ କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର। ଫ୍ରେଣ୍ଡସ୍, ଜନଧନ ଖାତା ଧାରକଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣ ମାସିକ 3000 ଟଙ୍କା ପାଇବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଜନଧନ ଖାତାକୁ ପଠାଯାଉଛି ଅର୍ଥ। କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବେ। କୌଣସି ବି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ପାଇପାରିବେ। ଏଥିରେ ବର୍ଷକୁ 36,000 ଟଙ୍କା ଯାଏଁ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବା କାର୍ଯ୍ୟରତ ଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣମାନଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ରେ ମଧ୍ୟ ଲାଭ ପାଇପାରିବେ। ଏଥିପାଇଁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ଟିଏ ଥିବା ନିହାତି ଜରୁରୀ ଅଟେ। ଏହାଛଡ଼ା ଆପଣମାନଙ୍କ ଜନଧନ ଆକାଉଣ୍ଟ ରହିଥିବା ମଧ୍ୟ ଦରକାର। ଏହି ଯୋଜନାରେ ଆପଣମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ଯାଏଁ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ 55 ଟଙ୍କା ମାସିକ ଦେବେ। 30 ବର୍ଷ ଉପରେ ମାସିକ 100 ଏବଂ 40 ବର୍ଷ ହୋଇଥିଲେ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଜନଧନ ଆକାଉଣ୍ଟ ଥିଲେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ତେଣୁ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନଙ୍କର ଗୋଟିଏ ଗୋଟିଏ ଜନଧନ ଆକାଉଣ୍ଟ ଅଛି କି ନାହିଁ ଏବଂ ଆପଣମାନେ ଜନଧନ ଆକାଉଣ୍ଟ ମାଧ୍ୟମରେ କେତେ ଟଙ୍କା ଲେଖାଏଁ ପାଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖାବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।